ଭାବି ନାହିଁ କେବେ ଏ ସଂସାରେ ପ୍ରଭୁ ଅରଜିଲି କେତେ ପୁଣ୍ୟ। କେବେ ବି ଚାହିଁନି କରିବାକୁ ଥରେ ସୁଖର ସମୁଦ୍ର ସ୍ନାନ। କୃପା କଣିକାରେ ପୂର୍ଣ୍ଣ କରିଛ ଶୂନ୍ୟ ଜୀବନ ମୋର। ପଡ଼ିଗଲେ ତଳେ ହାତ ଧରି ପ୍ରଭୁ ଉଠାଇଛ ବାର ବାର। ଝଡ଼ ଝାପଟାରେ ପ୍ରାଣର ପ୍ରଦୀପ କେବେ ଯଦି ଉଠେ ଥରି, ଆକାଶ ବୁଡ଼ାଇ ତରଳ ଅନ୍ଧାର ନଦୀ ନାଳ ଦିଏ ଭରି। ଚକ୍ର ଉହାଡ଼ରେ ସବୁ ଆପଦକୁ ନିମିଷକେ କରି ନାଶ, ମଉଳା ଓଠରେ ମହକାଇ ଦିଅ ସଜ ଗୋଲାପର ହସ। ସେ ହସ ପ୍ରଭୁ ନଲିଭୁ ସଂସାରେ ବାସୁଥାଉ ଚିରକାଳ, ଶ୍ରୀନୀଳକନ୍ଦରୁ ଝରୁଥାଉ ଝର ପ୍ରୀତି ଆଉ ପ୍ରତ୍ୟୟର, ପ୍ରୀତି ଆଉ ପ୍ରତ୍ୟୟର। ଜୟ ଜଗନ୍ନାଥ। ଆଜି ପ୍ରଭୁ ଜଗନ୍ନାଥଙ୍କ ଦର୍ଶନରେ ମୁଁ ମାନସ କୁମାର ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଦୋଳାରୂଢ଼ं ତୁ ଗୋବିନ୍ଦं ମଞ୍ଚସ୍ଥ ମଧୁସୂଦନಂ ରଥସ୍ଥं ବାମनं ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଶ୍ରୀ ଜଗନ୍ନାଥଙ୍କ ଧର୍ମ, ଦର୍ଶନ ଓ ସଂସ୍କୃତି ମାନବ ସମାଜର ଆଧାର ଓ ଭିତ୍ତିଭୂମି। ସେ କେବଳ ହିନ୍ଦୁ ସମାଜର ପରମାରାଧ୍ୟ ଇଷ୍ଟଦେବ ନୁହନ୍ତି, ସେ ଜଗତର ନାଥ ଜଗନ୍ନାଥ। ତାଙ୍କର ନାମ ବଡ଼ ଠାକୁର, ଦେଉଳର ନାମ ବଡ଼ ଦେଉଳ, ଦାଣ୍ଡର ନାମ ବଡ଼ ଦାଣ୍ଡ, ପ୍ରସାଦର ନାମ ମହାପ୍ରସାଦ, ସମୁଦ୍ରର ନାମ ମହୋଦଧି, କ୍ଷେତ୍ରର ନାମ ଶ୍ରୀକ୍ଷେତ୍ର, ପଣ୍ଡାଙ୍କ ନାମ ବଡ଼ ପଣ୍ଡା, ଦ୍ୱୀପର ନାମ ମହାଦ୍ୱୀପ ଓ ଶ୍ମଶାନର ନାମ ମହାଶ୍ମଶାନ ବା ସ୍ୱର୍ଗଦ୍ୱାର। ଶ୍ରୀ ଜଗନ୍ନାଥ ତତ୍ତ୍ୱ ଓ ଧର୍ମ ଏକାଧାରରେ ସାମ୍ୟ, ମୈତ୍ରୀ ଓ ପ୍ରୀତିର ପ୍ରତୀକ। ଏଥିରେ ଶାନ୍ତି।